ଆଜି ଆପଣଙ୍କୁ ଏମିତି ଗୋଟେ ଉପାୟ କହିବି, ଯାହାଦ୍ୱାରା କି ଆପଣ ପୀତ ପୁଷ୍ପ ରାଗଠୁ 100% ଅଧିକ ଶୁଭ ଫଳ ପାଇବେ। ଯଦି ଆପଣଙ୍କୁ ଜ୍ୟୋତିଷ କହିଥିବେ ଯେ ଆପଣଙ୍କର ଜାତକରେ ବୃହସ୍ପତି ଅଶୁଭ ଫଳ ଦେଉଛନ୍ତି କିମ୍ବା ଆପଣଙ୍କ ବୃହସ୍ପତି ମହାଦଶା ଚାଲିଛନ୍ତି, ଆପଣଙ୍କୁ ପୀତ ପୁଷ୍ପରାଗ ପିନ୍ଧିବାକୁ ପଡ଼େ, ତେବେ ଆପଣ କ'ଣ କରିବେ? ଯେକୌଣସି ମଙ୍ଗଳବାର ଦିନ ସମ ପରିମାଣରେ ଚାଉଳ ଏବଂ ହଳଦୀ ମିଶାଇକି ବାଟିବେ ଏବଂ ତାକୁ ଗଙ୍ଗା ଜଳରେ ଗୋଟେ ପେଷ୍ଟ ବନେଇବେ, ମିଶ୍ରଣ ବନେଇବେ। ତାକୁ ନେଇ ଯେକୌଣସି କଦଳୀ ଗଛ ନିକଟକୁ ଯିବେ। ସେ କଦଳୀ ଗଛ କିନ୍ତୁ ମନ୍ଦିରର କଦଳୀ ଗଛ ହେଇନଥିବ, ଅନ୍ୟ ଯେକୌଣସି ଜାଗାରେ ଥିବ, ତା ନିକଟକୁ ଯିବେ। ସେ ମିଶ୍ରଣ କଦଳୀ ଗଛର ଚେରରେ ଢାଳିବେ ଏବଂ ପ୍ରାର୍ଥନା କରିବେ ଯେ ମୋର ବୃହସ୍ପତିଙ୍କର ମାନେ ଜନିତ ଯାହା କିଛି ଅଶୁଭତ୍ୱ ଅଛି ଜାତକରେ, ତାହା ଦୂର କରିବା ପାଇଁ ମୁଁ କାଲି ଆସି ଆପଣଙ୍କର ଚେରକୁ ଗ୍ରହଣ କରିବି ଏବଂ ତାକୁ ମୁଁ ଗୁରୁବାର ଦିନ ଧାରଣ କରିବି। ଏହା କହି ଆପଣ ସେ ମିଶ୍ରଣ ତକ ଢାଳି ଦେଇ ଆସିବେ। ତା ପରଦିନ ସେମ୍ ଟାଇମ୍ 6ଟାରୁ 9ଟା ଭିତରେ ଏହା କରିବେ। ତା ପରଦିନ 6ଟାରୁ 9ଟା ଭିତରେ ବୁଧବାର ଦିନ ଆପଣ ଯିବେ, ପ୍ରାର୍ଥନା କରିବେ, କଦଳୀ ଗଛକୁ ଆପଣ ଅଭିମନ୍ତ୍ରିତ କରିବେ ଏବଂ ଆପଣ ସେଥିରୁ ଖଣ୍ଡିଏ ଚେର ନେଇକି ଆସିବେ ଏବଂ ଗୁରୁବାର ତାକୁ ଆପଣ ଠାକୁର ଘରେ ରଖିଦେବେ। ଗୁରୁବାର ଦିନ ତାକୁ ଧୂପ ଦୀପ ଦେଇ ସକାଳ 6ଟା 9ଟା ଭିତରେ ତାକୁ ୟେଲୋ ସୂତାରେ ଗୁଡ଼େଇ ଆପଣଙ୍କର ଗଳାରେ ଧାରଣ କରିବେ। ଦେଖିବେ କେତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ।